ପୂର୍ବ ଭୁଲରୁ କିଛି ବି ଶିଖୁନି ପାକିସ୍ତାନ, ଅତୀତର ପରାଜୟରୁ ବି କିଛି ଶିଖିପାରିନି। ଜମ୍ମୁ କାଶ୍ମୀରର ଦ୍ରାସରେ 25ତମ କାର୍ଗିଲ ବିଜୟ ଦିବସ ପାଳନ ବେଳେ ପାକିସ୍ତାନକୁ କଡ଼ା ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଦାଖର ଦ୍ରାସ ସେକ୍ଟରରେ ଥିବା କାର୍ଗିଲ ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୋଦି। କାର୍ଗିଲ ବିଜୟର ହିରୋଙ୍କ ସ୍ମୃତିଚାରଣ କରିଛନ୍ତି। ଏ ଅବସରରେ କହିଛନ୍ତି, ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଛି ପାକିସ୍ତାନ। ଯେତେବେଳେ ବି କିଛି ଅଘଟଣ ଘଟାଇବାକୁ ଉଦ୍ୟମ କରିଛି ପାକିସ୍ତାନ, ପରାସ୍ତ ହୋଇଛି। ଇତିହାସରୁ କିଛି ବି ଶିଖିନି, ସବୁବେଳେ ଅବିଶ୍ୱାସୀ ଏବଂ ଅସତ୍ୟକୁ ଆଧାର କରି ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଇ ଆସିଛି ବୋଲି ମୋଦି କହିଛନ୍ତି। ଏ ଅବସରରେ ସିଙ୍କୁନଲା ଟନେଲ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୋଦି। ଲଦାଖର ବିକାଶ ପାଇଁ ସହାୟକ ହେବ ସିଙ୍କୁନଲା ଟନେଲ। ଦୁନିଆର ସର୍ବୋଚ୍ଚ ଟନେଲ ହେବ ସିଙ୍କୁନଲା ଟନେଲ। ଏହି ପ୍ରକଳ୍ପର ଲମ୍ବ 4.1 ମିଟର। ଲଦାଖର 90% ଘରେ ପାଇପ୍ ଯୋଗେ ମିଳୁଛି ପିଇବା ପାଣି। ଯୁବବର୍ଗଙ୍କୁ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଉଥିବା ମୋଦି କହିଛନ୍ତି। ଦିଲ୍ଲୀରେ ଅମର ଯବାନ ଜ୍ୟୋତିରେ ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ଏଣେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। 1999 ମସିହା ଜୁଲାଇ 26ରେ କାର୍ଗିଲରେ ପାକିସ୍ତାନ ସେନା ଉପରେ ବିଜୟ ହାସଲ କରି ତ୍ରିରଙ୍ଗା ଉଡ଼ିଥିଲା ଭାରତୀୟ ସେନା। ବନ୍ଧୁତାର ହାତ ବଢ଼ାଇଥିବା ଭାରତ ପ୍ରତି ବିଶ୍ୱାସଘାତକତା କରିଥିବା ପାକିସ୍ତାନକୁ କଡ଼ା ଜବାବ ଦିଆଯାଇଥିଲା। ଅପରେସନ ବିଜୟରେ ସାରା ବିଶ୍ୱ ଦେଖିଥିଲା ଭାରତୀୟ ଯବାନଙ୍କ ସାହସ ଏବଂ ପରାକ୍ରମ। ବିଶ୍ୱାସଘାତକତା ସହ ଭାରତରେ ଅନୁପ୍ରବେଶ କରିଥିବା ପାକିସ୍ତାନୀ ସେନାକୁ ସୀମା ପାର କରି ଦେଶ ପାଳିଥିଲା ବିଜୟ ଦିବସ। 2 ମାସ 3 ସପ୍ତାହ 2 ଦିନର କାର୍ଗିଲ ଲଢ଼େଇରେ ଶହୀଦ ହୋଇଥିଲେ 527 ଭାରତୀୟ ସେନା ଅଧିକାରୀ ଏବଂ ଯବାନ। ସେମାନେ ସବୁବେଳେ ଆମ ପାଇଁ ନିଶ୍ଚୟ ପୂଜନୀୟ। ଅଧିକ ଆଲୋଚନା କରିବା, ଯେଉଁଭଳି ଭାବରେ ପାକିସ୍ତାନକୁ ଚେତାବନୀ ଦିଆଯାଇଛି, ବିଶେଷ କରି ଚେତାବନୀ ଏଇ ଦୃଷ୍ଟିକୋଣ ଦିଆଯାଇଛି କାରଣ ଆମେ ଦେଖୁଛେ ବିଭିନ୍ନ ସମୟରେ ପାକିସ୍ତାନ ପ୍ରାୟୋଜିତ ଏବଂ ସିଧାସଳଖ ଭାବରେ ଆତଙ୍କବାଦ କାର୍ଯ୍ୟକଳାପକୁ କେମିତି ଆଗକୁ ବଢ଼ାଉଛି, ପ୍ରୋତ୍ସାହିତ କରୁଛି। ଆଉ ସେ କ୍ଷେତ୍ରରେ ତାକୁ କଡ଼ା ଜବାବ ଦେବାର ଆବଶ୍ୟକତା ରହିଛି। ଆଉ ସେ କଥାଟି ଭାରତର ପ୍ରଧାନମନ୍ତ୍ରୀ ମୋଦି ହିଁ କହିଛନ୍ତି। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପ୍ରଶାନ୍ତ କୁମାର ସିଂ ଆମ ସହିତ ଯୋଡ଼ିଛନ୍ତି। କର୍ଣ୍ଣେଲ ସିଂ, ସ୍ୱାଗତ କରିବା ଆଲୋଚନାକୁ। ଯାହା ପାକିସ୍ତାନକୁ ମୋଦିଙ୍କର ଚେତାବନୀ ରହିଛି, ଗୋଟେ ପଟେ ମାନେ ଯୋଉ ସିଙ୍କୁନଲା ଟନେଲକୁ ଉଦ୍ଘାଟନ, ତା ଗୋଟିଏ ବାର୍ତ୍ତା ଦେଉଛି ଯେ କିଭଳି ପ୍ରତିରକ୍ଷା କ୍ଷେତ୍ରରେ ଆମେ ଆଗକୁ ବଢ଼ୁଛୁ। ତା ସହିତ ବିଜୟ ଦିବସର ଆଜି ଯେଉଁ ପାଳନ ରହିଛି, ବିଜୟ ଦିବସକୁ ଆମେ ଗର୍ବର ସହିତ ପାଳନ ଏଥିପାଇଁ କରୁଛୁ, ଆମ ପାଇଁ ଇଏ ଗୋଟେ ସ୍ୱତନ୍ତ୍ର ସ୍ମାରକୀ ଛିଡ଼ା କରୁଛି। ତାରି ଭିତରେ ଆତଙ୍କବାଦକୁ କେମିତି କଡ଼ା ପ୍ରୋତ୍ସାହନ, କଡ଼ା ଜବାବ ଦିଆଯାଇପାରିବ, ଯେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି, ଖାସ କରି ପାକିସ୍ତାନକୁ, ସେଥିପାଇଁ ଗୋଟିଏ ମାନେ କଡ଼ା ବାର୍ତ୍ତା ଦେଇଛନ୍ତି ମୋଦି।
ଦେଖନ୍ତୁ, ଆଜି ଆମେ କାର୍ଗିଲ ୱାରର 25ତମ ବିଜୟ ବର୍ଷ ପାଳନ କରୁଛୁ। ଏହି ଅବସରରେ ଯେଉଁ ବୀରମାନେ ସାହସର ସହିତ ବୀରତ୍ୱ ପ୍ରଦର୍ଶନ କରି ଭାରତକୁ ବିଜୟ ପ୍ରଦାନ କରିଛନ୍ତି, ସେମାନଙ୍କୁ ମୁଁ ଶତ ଶତ ନମନ କରୁଛି। ସେମାନଙ୍କ ମଧ୍ୟରୁ ଅନେକ ବହୁତ କମ ବୟସରେ ଶହୀଦ ହେଇଛନ୍ତି। ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି ଯେ 1947ରୁ ପାକିସ୍ତାନ ଭାରତ ସହିତ ଚାରିଥର ଲଢ଼ାଇ ଆରମ୍ଭ କରିଛି। 47, 48ରେ, ତାପରେ 65, 71, 99। ଆ ଭିତରେ ଲାଟେଷ୍ଟ ହେଉଛି 99 କାର୍ଗିଲ ୱାର ଯୋଉଟା। ସେଇ କାର୍ଗିଲ ୱାରରେ କିଛି ଦିନ ପୂର୍ବରୁ ଆମର ପ୍ରଧାନମନ୍ତ୍ରୀ, ଯୋଉ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଯାଇଥିଲେ, ବନ୍ଧୁତ୍ୱର ବାର୍ତ୍ତା ନେଇ ବସରେ ଲାହୋର ଯାଇଥିଲେ। କିନ୍ତୁ କିଛି ଦିନ ପରେ ଦେଖିଲା ବେଳକୁ ସେମାନେ ପ୍ଲାନ୍ କରିଛନ୍ତି, କାର୍ଗିଲର ପାହାଡ଼ ଉପରେ ବସିକିରି ଇଣ୍ଡିଆ ଉପରେ ଆଟାକ୍ କରିଛନ୍ତି। ଏଗୁଡ଼ା ସବୁ ବିଶ୍ୱାସଘାତ କାର୍ଯ୍ୟ ପାକିସ୍ତାନ ଆରମ୍ଭରୁ କରି ଆସିଛି। କିନ୍ତୁ ଏ ବିଶ୍ୱାସଘାତ କାର୍ଯ୍ୟ ତାଙ୍କର ମିଲିଟାରୀ ଆଉ ପାରାମିଲିଟାରୀରେ ପ୍ରତ୍ୟକ୍ଷ ସହଯୋଗରେ ହେଲେ ବି ସେମାନେ କେବେ ସେଇଟା କହିବାକୁ ସଂକୋଚ ବୋଧ କରିଛନ୍ତି କି ଆମର ମିଲିଟାରୀ ଏଥିରେ ଆକ୍ଟିଭ ଅଛନ୍ତି। ସେମାନେ ଗୋଟେ କାଶ୍ମୀର ମିଲିଟାଣ୍ଟ ନାଁ ଦେଇକିରି ଏ ଗୋଟେ ଛଳନା କରି ଇଣ୍ଟରନ୍ୟାସନାଲ କମ୍ୟୁନିଟିକି ଜଣେଇବାକୁ ଚାହୁଁଛନ୍ତି କି ଏଇଟା କାଶ୍ମୀର ମିଲିଟାଣ୍ଟ କରିଛନ୍ତି। କିନ୍ତୁ ସତଟା କେବେ ଲୁଚି ରହେ ନା। ଯୋଉ ସବସିକ୍ୱେଣ୍ଟଲି ଯୋଉମାନେ ମୃତାହତ ହୋଇଛନ୍ତି, ତାଙ୍କର ଯୋଉ ଆଇଡେଣ୍ଟି କାର୍ଡ କି ଅନ୍ୟାନ୍ୟ ଜିନିଷ ମିଳିଛି, ସେଥିରୁ ଜଣାପଡୁଛି ଏମାନେ ସବୁ ପାକିସ୍ତାନୀ ପାରାମିଲିଟାରୀ ଫୋର୍ସ।
ମାନେ ଯାହା ଭାରତର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଇତିହାସରୁ ପାକିସ୍ତାନ କିଛି ବି ଶିଖୁନି, ବାରମ୍ବାର ପରାସ୍ତ ହେଉଛି, ବାରମ୍ବାର ଯେତେବେଳେ ବି ଆତଙ୍କବାଦଙ୍କୁ ପ୍ରୋତ୍ସାହନ ଦେଇଛି, ବିଭିନ୍ନ ସମୟରେ ଆମେ ଦେଖିଛେ ତାର ପ୍ରମାଣ ମଧ୍ୟ ବିଶ୍ୱ ଦରବାରରେ ଭାରତ ଥୋଇଛି ଆଉ କଡ଼ା ଜବାବ ମଧ୍ୟ ଭାରତୀୟ ସେନା ତାକୁ ଦେଇଛି। ତା ସତ୍ତ୍ୱେ ପାକିସ୍ତାନ କିଛି ବି ଶିଖିବା ପାଇଁ ଆଗ୍ରହ ପ୍ରକାଶ କରୁନି ବା ଶିଖିବା ପାଇଁ ତାର ପ୍ରଚେଷ୍ଟା ହିଁ ନାହିଁ।
ଦେଖନ୍ତୁ, ପାକିସ୍ତାନର ବିଭିନ୍ନ କମ୍ପଲସନ ରହିଛି, ତାଙ୍କର ପଲିଟିକାଲ କମ୍ପଲସନ ରହିଛି, ତାପରେ ମିଲିଟାରୀର ଦବଦବା ରହିଛି। ତାଙ୍କର ଅଧିକାଂଶ ସମୟରେ ମିଲିଟାରୀ ତାକୁ ପାୱାର ଟେକ୍ ଓଭର କରୁଛି। ତେଣୁ ଏସବୁ ସମୟରେ ସେମାନେ ତାଙ୍କର ପଲିଟିକାଲ ଇନଷ୍ଟାବିଲିଟିରୁ ଦୃଷ୍ଟି ହଟାଇବା ପାଇଁ କେବେ କାଶ୍ମୀର ଇସ୍ୟୁ କରିବେ, କେବେ ମିଲିଟାଣ୍ଟ ପଠେଇବେ, ଏଇସବୁ କାମ କରିଚାଲିଛନ୍ତି। କିନ୍ତୁ ତାଙ୍କୁ ମୁହଁତୋଡ଼ ଜବାବ ଦିଆହେଇଛି।
ଆଉ ଏବେ ଯୋଉ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ଅଛି, ଏମାନେ ବହୁତ ଷ୍ଟ୍ରଙ୍ଗ ଆଣ୍ଡ ଲାଉଡ ଆକ୍ସନ ନେଉଛନ୍ତି। ଏମାନେ କିଛି କହିବା ବାକ୍ୟବୀର ନୁହନ୍ତି, କିନ୍ତୁ କର୍ମବୀର। ବିଭିନ୍ନ କ୍ଷେତ୍ରରେ ଆମେ ଗଭର୍ଣ୍ଣମେଣ୍ଟ ଦେଖେଇ ଦେଇଛି କି ଏ ପାକିସ୍ତାନକୁ ସଠିକ ଜବାବ କିଭଳି ଦେଇହବ। ଆମର ସର୍ଜିକାଲ ଷ୍ଟ୍ରାଇକ୍ ହୁଅନ୍ତୁ କି ତା ଡରରେ ଯୋଉ ଗ୍ରୁପ କ୍ୟାପ୍ଟେନ ଅଭିନନ୍ଦନ ବର୍ଦ୍ଧମାନକୁ ପାକିସ୍ତାନ ଫେରିବା ହଉ, ଏଗୁଡ଼ା ସବୁ ଷ୍ଟ୍ରଙ୍ଗ ଆକ୍ସନର ଫଳ ହେଇଛି। ତେଣୁ ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରୁଛୁ ପାକିସ୍ତାନ ସାଇଡରେ, ଚାଇନିଜ ସାଇଡରେ, ତାକି ଆମେ ଯୋଉ ଆକ୍ସନ ନେବୁ ସୁଇଫ୍ଟ ଆଉ କ୍ୱିକ୍ ହେଇପାରିବ। ଆଉ ଆମର ଯୋଉ ଆକ୍ସନ ନିଆହଉଛି, କୋଉଠି ଗୋଟେ ମିଲିଟାଣ୍ଟ ଆକ୍ସନ ହେଲେ ତାର ଡବଲ ଷ୍ଟ୍ରାଇକ୍ ହଉଛି। ତେଣୁ ଏସବୁ ଆକ୍ସନ ଆମେ ପାକିସ୍ତାନକୁ ଦଉଛୁ, କିନ୍ତୁ ପାକିସ୍ତାନର ପଲିଟିକାଲ କମ୍ପଲସନ, ଇଣ୍ଟରନାଲ ଇନଷ୍ଟାବିଲିଟି ଆଉ ତାଙ୍କର ଯୋଉ ପଲିସି ରହିଛି ଆଣ୍ଟି ଇଣ୍ଡିଆ, ସେଇ ଯୋଗୁଁ ସେମାନେ ବାରମ୍ବାର ଆକ୍ରମଣ କରୁଛନ୍ତି। ତେଣୁ ପାକିସ୍ତାନ ପ୍ରତି ଇଏ ଗୋଟେ ମାନେ ୱାର୍ଣ୍ଣିଂ ପ୍ରାଇମ ମିନିଷ୍ଟର ଦେଇଛନ୍ତି କି ନିଶ୍ଚୟ ଏବେ ଜାଗି ଯାଅ, ଆଉ ବାରମ୍ବାର ମିଲିଟାଣ୍ଟ ଆକ୍ସନକୁ ଆମେ ସହିବୁନୁ କି ଇଣ୍ଟରନ୍ୟାସନାଲ କମ୍ୟୁନିଟି କେହି ମିଲିଟାଣ୍ଟ ଆକ୍ସନକୁ ସପୋର୍ଟ କରିବେନି। ତେଣୁ ଏଇଟା ଗୋଟେ ତାଙ୍କୁ ବହୁତ ଷ୍ଟ୍ରଙ୍ଗ ମେସେଜ ଦେଇଛନ୍ତି ପ୍ରାଇମ ମିନିଷ୍ଟର ଏଇ କାର୍ଗିଲ ୱାରର ଅବସରରେ।
ଆଜ୍ଞା, କିନ୍ତୁ ଯିଏ କେବେ ବି ସୁଧୁରିନି, ଆଶା କରିପାରିବା କି ସେ ସୁଧୁରିବ, ମାନେ ସିଧା ବାଟ ଆପଣେଇବ?
ଦେଖନ୍ତୁ, ଏଇଟା ତ ମୁଁ ଯେମିତି କହିଲି, ପାକିସ୍ତାନର କମ୍ପଲସନ, ଇଏ ବାରମ୍ବାର ଏଇଭଳିଆ ତାର ଯୋଉ ହଥକଣ୍ଡା ଅପନେଇବ। କିନ୍ତୁ ଆମର ଯୋଉ ଆକ୍ସନ ଗୁଡା ହଉଛି, ଏବେ ବହୁତ ହି ଷ୍ଟ୍ରଙ୍ଗ ଆକ୍ସନ ହଉଛି। ତେଣୁ ମତେ ଲାଗୁଛି ସମୟକ୍ରମେ ପାକିସ୍ତାନ ବୁଝିବ କି ମୁଁ ଏଇଭଳିଆ ଆକ୍ସନ କଲେ ମତେ ଗୋଟେ ଷ୍ଟ୍ରଙ୍ଗ ରିପ୍ଲାଇ ମିଳୁଛି, ଆଉ ଯୋଉଟା କି ବହୁତ ହି ହାର୍ମଫୁଲ ହବ ତାଙ୍କ କଣ୍ଟ୍ରି ପାଇଁ। ଆଉ ସେମାନେ ଯେତେବେଳେ ବାରମ୍ବାର ପରାଜୟ ହେବେ, ତାଙ୍କ ନିଜ ଦେଶରେ ବି ସିଭିଲ ପପୁଲେସନ ତାଙ୍କ ଏଗେନଷ୍ଟ ହେବେ କି ନାଇଁ, ଏ ପଲିସି ବହୁତ ଖରାପ, ଏ ପଲିସି କି ତ୍ୟାଗ କର। ତେଣୁ ସବସିକ୍ୱେଣ୍ଟଲି ତାଙ୍କର ସୁଧାର ଆସିପାରେ। କିନ୍ତୁ ମୁଁ ଯୋଉଟା କହିଲି, ତାଙ୍କର ପଲିଟିକାଲ କମ୍ପଲସନ ଆଉ ମିଲିଟାରୀର ଦବଦବା ଯୋଉ ପର୍ଯ୍ୟନ୍ତ ଅଛି, ସେମାନେ ଏଇଭଳିଆ କାମ ମଝିରେ ମଝିରେ କରିଚାଲିଥିବେ ଆଉ ମିଲିଟାନ୍ସି, କାଶ୍ମୀର ଇସ୍ୟୁ ଏସବୁ ସେମାନେ କରିଚାଲିଥିବେ। କିନ୍ତୁ ଆମେ ବହୁତ ଷ୍ଟ୍ରଙ୍ଗ ହେଇକି ତାଙ୍କୁ ଆକ୍ସନ ନଉଛୁ ଏବଂ ନଉଥିବୁ।
ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ପ୍ରଶାନ୍ତ କୁମାର ସିଂ, ଆମ ସହିତ ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।